ଲୁଚି ଲୁଚି ଦ୍ୱିତୀୟ ବିବାହ କଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ବିବାହ କରିସାରିବା ପରେ ନିଜ ମାଆଙ୍କଠାରୁ ନେଲେ ଆଶୀର୍ବାଦ। ଦର୍ଶକ ବନ୍ଧୁ, ବର୍ଷାଙ୍କର ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଲାଗି ରହିଥିଲା। ଅନୁଭବ ଓ ବର୍ଷା ପରସ୍ପରକୁ ଏତେ ଭଲ ପାଉଥିଲେ ମଧ୍ୟ ଦୁହିଁଙ୍କ ଭିତରେ ସବୁଦିନ ପାଇଁ ଛାଡ଼ପତ୍ର ହୋଇଯିବା ପରେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କୁ ଖୁବ୍ ଧୁମଧାମରେ ଦ୍ୱିତୀୟ ବିବାହ କରିଛନ୍ତି। ଆଉ ଦ୍ୱିତୀୟ ବିବାହରେ ମଧ୍ୟ ସେମାନେ ବେଶ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି ଅନୁଭବ ଓ ଜାଗୃତି। ଅତି ରାଜକୀୟ ଅନ୍ଦାଜରେ ହୋଇଛି ଦୁହିଁଙ୍କ ବିବାହ। ଦୁହିଁଙ୍କ ବିବାହ ଡେଷ୍ଟିନେସନ ବିବାହ ହୋଇଛି, ଯାହାକି ରାଜସ୍ଥାନରେ ହୋଇଛି। ଆଉ ସେଠାରେ ଖୁବ୍ ଧୁମଧାମର ସହିତ ଦୁହେଁ ବିବାହ କରିଛନ୍ତି। ବର ବେଶରେ ଅନୁଭବ ମହାନ୍ତି ସଜେଇ ହୋଇଥିବା ବେଳେ କନ୍ୟା ବେଶରେ ଖୁବ୍ ସୁନ୍ଦର ଦିଶୁଥିଲେ ଜାଗୃତି। ତେବେ ବରଯାତ୍ରୀ ନେଇ ଯେତେବେଳେ ଅନୁଭବ ମହାନ୍ତି ଯାଇଥିଲେ, ସେତେବେଳେ କନ୍ୟା ଘର ଲୋକଙ୍କ ପକ୍ଷରୁ ମଧ୍ୟ ସମସ୍ତଙ୍କ ପାଇଁ ଓଡ଼ିଆ ଖାଦ୍ୟର ପସରା ମେଲାଯାଇଥିଲା। କାହିଁକି ନା ଯେହେତୁ ଏମାନେ ଓଡ଼ିଆ ଆଉ ସେମାନେ ଅଣ ଓଡ଼ିଆ, ହୁଏତ ତାଙ୍କୁ ତାଙ୍କର ଖାଦ୍ୟର ରୁଚି ଭଲ ନ ଲାଗିପାରେ। ତେଣୁକରି ସମସ୍ତଙ୍କ ପାଇଁ ଓଡ଼ିଆ ଖାଦ୍ୟ ତିଆରି କରାଯାଇଥିଲା ଆଉ ସମସ୍ତେ ଏହାକୁ ଖୁବ୍ ଏନ୍ଜୟ କରି ଖାଇଥିଲେ। ଖୁବ୍ ଧୁମଧାମରେ ଦୁହିଁଙ୍କର ବିବାହ ହେବା ପରେ ଦୁହେଁ ଓଡ଼ିଶାକୁ ଆସିଥିଲେ। ଆଉ ଓଡ଼ିଶାକୁ ଆସିବା ପରେ ଦୁହେଁ ପୁରୀ ମଧ୍ୟ ବୁଲିବାକୁ ଯାଇଥିଲେ। ତା ସହିତ ଅନ୍ୟ ଆଡ଼େ ମଧ୍ୟ ଦୁହେଁ ବୁଲୁଛନ୍ତି, ଅନେକ ପୂଜାପାଠ କରୁଛନ୍ତି। ଏହାରି ମଧ୍ୟରେ କୁହାଯାଉଥିଲା ଯେ ଜାଗୃତି ଓ ଅନୁଭବ ଯଦି ଦ୍ୱିତୀୟ ବିବାହ କଲେ ତ କାହିଁକି ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବେ ନାହିଁ? ସେ ମଧ୍ୟ ଦ୍ୱିତୀୟ ବିବାହ କରି ତାଙ୍କ ଜୀବନକୁ ଆଗକୁ ବଢ଼ାଇବା ଉଚିତ, ଖୁସିରେ ରହିବା ଆବଶ୍ୟକ। ଏମିତି କିଛି କଥା ତାଙ୍କର ପ୍ରଶଂସକମାନେ କହୁଥିବା ବେଳେ ବର୍ଷା ଆଗରୁ ବି ଏନେଇ କିଛି ବି ମୁହଁ ଖୋଲି ନଥିବା ବେଳେ ଏବେ ବି ପୂରାପୂରି ନୀରବ ରହିଛନ୍ତି। ଏବେ ବି ସେ ଆଦୌ ବି ମୁହଁ ଖୋଲି ନାହାନ୍ତି। କିନ୍ତୁ କୁହାଯାଉଛି ବର୍ଷା ପ୍ରିୟଦର୍ଶିନୀ ଖୁବ୍ ଶୀଘ୍ର ବିବାହ କରିବେ ବୋଲି, ତାହା ପୁଣି ତାଙ୍କର ଜଣେ ସାଥୀ କଳାକାରଙ୍କୁ। ତେଣୁ ଲୋକେ ତ କହୁଛନ୍ତି ବର୍ଷା ବିବାହ କରିବେ, କିନ୍ତୁ ପ୍ରକୃତରେ ବିବାହ କରିବେ କି ନାହିଁ ବର୍ଷା, ତାହା ତ ଜଣାପଡ଼ିନାହିଁ। କିନ୍ତୁ ସେ ତାଙ୍କ ମାଆଙ୍କୁ ଯେହେତୁ ବେଶୀ ଭଲ ପାଆନ୍ତି, ତେଣୁ ମାଆଙ୍କ ଆଶୀର୍ବାଦ ନେଇ ସେ ନିହାତି ଭାବରେ ବିବାହ କରିବେ, ଯଦି ଦ୍ୱିତୀୟ ବିବାହ ତାଙ୍କର କରିବାର ଅଛି। ତେବେ ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।